ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜର ରବିବାର ବିଶେଷକୁ ସ୍ୱାଗତ କରୁଛି ମୁଁ ବିଜୟ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସୁନାପାଲି ଗ୍ରାମରେ ଯୁବକଙ୍କୁ ହତ୍ୟା କରି ପୋଡ଼ିଦେଲେ ଦୁର୍ବୃତ୍ତ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ସର୍ଟ ସର୍କିଟରେ ଲୁଚାପଡ଼ା ସମବାୟ ସମିତି ବ୍ୟାଙ୍କ ସମ୍ପାଦକଙ୍କ ମୃତ୍ୟୁ। କମ୍ପ୍ୟୁଟର ଇଲେକ୍ଟ୍ରିକ୍ ବୋର୍ଡ ସର୍ଟ ସର୍କିଟରୁ ଘଟିଥିଲା ଅଗ୍ନିକାଣ୍ଡ। ଘଟଣା ତଦନ୍ତ କରୁଛି ସଦର ଥାନା ପୋଲିସ। ସୋନେଇପୁର ଅଞ୍ଚଳରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ବ୍ରହ୍ମପୁର ଏସ୍ପି। ଆସିବା ସମ୍ପୂର୍ଣ୍ଣ ଖବରକୁ। ହତ୍ୟା ପରେ ଯୁବକଙ୍କୁ ପୋଡ଼ିଦେଲେ ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସୁନାପାଲି ଗ୍ରାମ ଅଞ୍ଚଳରେ। ହତ୍ୟାର ଶିକାର ହୋଇଥିବା ଯୁବକ ଜଣକ ଆଠଗଡ଼ ପାଟଣାର ସୁରେଶ ଦାସ ବୋଲି ଜଣାପଡ଼ିଛି। କିଛି ଦୁର୍ବୃତ୍ତ ଉକ୍ତ ଯୁବକଙ୍କୁ ହତ୍ୟା କରିବା ପରେ ସୁନାପାଲି ଗ୍ରାମର ଲାଲୁଘାଇ ନିକଟରେ ଥିବା ପାଳଘରେ ନିଆଁ ଲଗାଇ ପ୍ରମାଣ ନଷ୍ଟ କରିବା ପାଇଁ ଯୁବକଙ୍କ ଶରୀରକୁ ପୋଡ଼ି ଦେଇଥିବା ଜଣାପଡ଼ିଛି। ତେବେ କେଉଁ କାରଣରୁ ଯୁବକଙ୍କୁ ହତ୍ୟା କରାଗଲା, କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରିବା ସହ ଘଟଣା ତଦନ୍ତ ଆରମ୍ଭ କରିଛି।
ଗଇଟ ଅଛି ରେ, ଗଇଟ ନାହିଁ।
ମୁଁ ଚାରି ପାଞ୍ଚଟା ଭିଜୁଆଲ ନେବି।
କହୁନ କି ଆଉ ଜଣେ ଗୋଟେ।
ଆସିବା ପରବର୍ତ୍ତୀ ଖବରକୁ। ସର୍ଟ ସର୍କିଟରେ ବ୍ୟାଙ୍କ ସେକ୍ରେଟାରୀଙ୍କ ମୃତ୍ୟୁ। ବ୍ରହ୍ମପୁର ଲୋଚାପଡ଼ା ସମବାୟ ସମିତିର ସମ୍ପାଦକ ଜଗନ୍ନାଥ ପାତ୍ରଙ୍କ ବ୍ୟାଙ୍କ ପରିସରରେ ସର୍ଟ ସର୍କିଟରେ ନିଆଁ ଲାଗି ମୃତ୍ୟୁ ଘଟିଛି। ଦିନ 2ଟା ବେଳେ ବ୍ୟାଙ୍କର ଅନ୍ୟ କର୍ମଚାରୀମାନେ ଖାଇବାକୁ ଯାଇଥିବା ବେଳେ ଜଗନ୍ନାଥ ଏକା ହିଁ ବ୍ୟାଙ୍କରେ ଥିଲେ। ତେବେ କମ୍ପ୍ୟୁଟର ଓ ଇଲେକ୍ଟ୍ରିକ୍ ବୋର୍ଡ ସର୍ଟ ସର୍କିଟ ହୋଇ ନିଆଁ ଲାଗିଯାଇଥିଲା, ଯାହାକି ଜଗନ୍ନାଥଙ୍କୁ ନିମିଷକ ମଧ୍ୟରେ ପୋଡ଼ି ଦେଇଥିଲା। ପ୍ରଥମେ ଲୋକେ ଦେଖି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ପରେ ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା ବେଳକୁ ସେ ସମ୍ପୂର୍ଣ୍ଣ ଜଳି ଯାଇଥିଲେ। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଗଞ୍ଜାମ ଜିଲ୍ଲା ସୋନେପୁର ଅଞ୍ଚଳର ନାବାଳିକା ଗଣଦୁଷ୍କର୍ମ ମାମଲାରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ସୋନେପୁର ଅଞ୍ଚଳର ଜନାର୍ଦ୍ଦନ ବେହେରା ଓ ମିଥୁନ ଦାସ। ପୋଲିସ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ ଗତ 10 ତାରିଖରେ ଗଣଦୁଷ୍କର୍ମର ଶିକାର ହୋଇଥିବା ପୀଡ଼ିତା ଜଣକ ଶୌଚ ହେବା ପାଇଁ ଯାଇଥିବା ବେଳେ ତିନି ଜଣ ଯୁବକ ତାଙ୍କୁ ଗଣଦୁଷ୍କର୍ମ କରିଥିଲେ। ପରେ ଏନେଇ ମେରାଇନ୍ ଥାନାରେ ପୀଡ଼ିତାଙ୍କ ପରିବାର ଲୋକ ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ପୀଡ଼ିତାଙ୍କ ବୟାନ ମଧ୍ୟ ପୋଲିସ ରେକର୍ଡ କରିଥିଲା। ତେବେ ଆଜି ନାବାଳିକା ଦୁଷ୍କର୍ମ ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଜଣ ଯୁବକଙ୍କୁ ପୋଲିସ ଧରିବାରେ ସଫଳ ହୋଇଛି। ଏହା ସହ ଅନ୍ୟ କେଉଁମାନେ ଏଥିରେ ସମ୍ପୃକ୍ତ, ସେମାନଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛି।
ଗତ 12 ତାରିଖରେ ଆମର ମେରାଇନ୍ PS କେସ୍ରେ ଗୋଟେ ମାମଲା ରୁଜୁ କରାହେଇଥିଲା, Marine PS case number 1 dated 12/1/2020। ସେଇ କେସ୍, ସେଇ ଏଫଆଇଆର୍ ରେ ଜଣେକ ବ୍ୟକ୍ତି ଲକ୍ଷ୍ମୀଧର ବେହେରା, ଗ୍ରାମ ସୋନପୁର, ଥାନା ମେରାଇନ୍ PS, ସେ ଅଭିଯୋଗ କରିଥିଲେ ଯେ ତାଙ୍କର ଝିଆରୀ, 14 ବର୍ଷର ମାଇନର ଝିଆରୀ, ସେ ବାହୁଦା ନଦୀକୁ ଯେତେବେଳେ ଗାଧୋଇବା ପାଇଁ ଯାଇଥିଲା 10 ତାରିଖ ଦିନ 11ଟା ସମୟରେ, ସେ ସେଇଦିନ ଫେରିନଥିଲା ଘରକୁ ଏବଂ ପରବର୍ତ୍ତୀ ଦିନ 11 ତାରିଖ ଦିନ ସନ୍ଧ୍ୟା 6ଟାରେ ସେ ମୁମୂର୍ଷୁ ଅବସ୍ଥାରେ ଫେରିଥିଲା। ଇମିଡ଼ିଏଟଲି ଆମର ଗୋଟେ ମାମଲା ରୁଜୁ କରାହେଇଥିଲା। ସେ ଯେଉଁ ଭିକ୍ଟିମ୍ ଅଛନ୍ତି, ସେ ମାଇନର ଭିକ୍ଟିମ୍, ତାଙ୍କୁ ରେସ୍କ୍ୟୁ କରି ହସ୍ପିଟାଲରେ ଆଡ଼ମିଟ୍ କରାହେଇଥିଲା ତାଙ୍କର ଫର୍ଦର ଟ୍ରିଟମେଣ୍ଟ ପାଇଁ ଏବଂ ଆମର ଇନଭେଷ୍ଟିଗେସନ୍ ଆରମ୍ଭ ହୋଇଥିଲା। ଆମର ସିନିୟର ଅଫିସର ସ୍ପଟ୍ ଭିଜିଟ୍ କରିଥିଲେ ଏସ୍ଡିପିଓଙ୍କର ତତ୍ତ୍ୱାବଧାନରେ। ଆଇଆଇସି ମେରାଇନ୍ ପିଏସ୍ ତାର ଇନଭେଷ୍ଟିଗେସନ୍ କରୁଛନ୍ତି କେସ୍ର। ଆମେ ସେଇ ଭିକ୍ଟିମ୍ର ଡାକ୍ତରୀ ମାଇନା ପାଇଁ ଡାକ୍ତରଙ୍କୁ ଅନୁରୋଧ କରିଥିଲୁ ଏବଂ ସେଇ ଭିକ୍ଟିମ୍ର କଣ୍ଡିସନ୍ ଷ୍ଟେବଲ୍ ହେଲା ପରେ, ଭିକ୍ଟିମ୍ର କଣ୍ଡିସନ୍ ଷ୍ଟେବଲ୍ ହେଲା ପରେ ଆମେ ତାଙ୍କୁ ପ୍ରଡ୍ୟୁସ୍ କରାହେଇଥିଲା ମାଜିଷ୍ଟ୍ରେଟଙ୍କ ପାଖରେ to record the statement under section 164 CrPC। ତାଙ୍କର 164 ସିଆରପିସିର ଷ୍ଟେଟମେଣ୍ଟ ଆଧାରରେ ସେ ଯେଉଁ ବୟାନ ଦେଇଥିଲେ, ତାକୁ ଆଧାର କରି ଆମେ ପ୍ରାଥମିକ ସ୍ତରରେ ଦୁଇ ଜଣଙ୍କୁ, ଯାହା ଏଗେନଷ୍ଟ ଏଭିଡେନ୍ସ ଆସୁଛି, ଦୁଇ ଜଣଙ୍କୁ ଆମେ ଗିରଫ କରିଛୁ। ଏବେ ଆହୁରି ଅନେକ ଦିଗ ବାକି ଅଛି ଇନଭେଷ୍ଟିଗେସନର।
ଓଡ଼ିଆ ନ୍ୟୁଜ୍ରେ ସମୟ ହେଉଛି ଏକ ବିରତିର। ବିରତି ପରେ ଅବଶିଷ୍ଟାଂଶ।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବ୍ରହ୍ମପୁର ସହରବାସୀଙ୍କ ପାଇଁ ଆସିଯାଇଛି
ସମ୍ବାଦ ନିଶ୍ଚିତ ଉପହାର ଯୋଜନା 2020।
ସମ୍ବାଦର ନିୟମିତ ଗ୍ରାହକ ହୁଅନ୍ତୁ, ପ୍ରତିଦିନର ସମ୍ବାଦ ଘରେ ସାଇତି ରଖନ୍ତୁ ଏବଂ ପାଆନ୍ତୁ ନିଶ୍ଚିତ ଉପହାର।
ଆଜି ହିଁ ସମ୍ବାଦର ନିୟମିତ ଗ୍ରାହକ ହୁଅନ୍ତୁ, ସମ୍ବାଦ ପଢନ୍ତୁ, ନିଶ୍ଚିତ ଉପହାର ପାଆନ୍ତୁ।
ବିସ୍ତୃତ ବିବରଣୀ ପାଇଁ ପ୍ରତ୍ୟେକ ଦିନ ସମ୍ବାଦ ପଢନ୍ତୁ କିମ୍ବା 9438250101, 9668425939, 9861704804ରେ କଲ୍ କରନ୍ତୁ।
ତୁମ ରୂପର ମହକ, ତୁମ ରଙ୍ଗର ଝଲକ, ଆଖିରେ ମାଖେ ସ୍ୱପ୍ନର ପୁଲକ, ତୁମ ମନ ଆଉ ଦେହର ଉଲ୍ଲାସ ଝଲସାଇ ଦିଏ ମନର ଆକାଶ, ଲାଗେ ତୁମେ ପ୍ରୀତିର ସୁବାସ। ତୁମେ କୁଇନ୍ସ କଲେକ୍ସନ୍ସ, ଓଡ଼ିଶାର ନମ୍ବର 1 ଶାଢ଼ୀ showroom, Queens Collections, ବ୍ରହ୍ମପୁର।
Good news for delicious food lovers. Siraj Golden Restaurant at Gandhinagar Main Road, Brahmapur. ଆକର୍ଷଣୀୟ ମୋଗଲ ସାଜସଜ୍ଜାରେ ପରିପୂର୍ଣ୍ଣ କମ୍ ତେଲ ଏବଂ ମସଲାଯୁକ୍ତ ସୁସ୍ୱାଦୁ ମଲ୍ଟି କୁଜିନ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ସାଙ୍ଗସାଥି ମେଳରେ ବସି ସ୍ୱାଦିଷ୍ଟ ଖାଦ୍ୟର ଆନନ୍ଦ ପାଇବା ଏବଂ ଆପଣଙ୍କ ପରିବାରର ସମସ୍ତଙ୍କ ମନ ମୁତାବକ ସମସ୍ତ ଆଇଟମ୍ସ ଯେପରି ଇଣ୍ଡିଆନ, ଚାଇନିଜ, ମୋଗଲାଇ, ତନ୍ଦୁରୀ, କବାବ, ଦମ ବିରିୟାନୀ ସବୁଥିରେ ରହିଛି ଏକ ଭିନ୍ନ ସ୍ୱାଦର ଆନନ୍ଦ। Siraj Golden Restaurant, complete ultra modern air condition multi cuisine family restaurant. ଏଥି ବ୍ୟତୀତ ବିବାହ, ବ୍ରତ, ବର୍ଥଡେ ପାର୍ଟି, କମ୍ପାନୀ କନଫରେନ୍ସ ନିମନ୍ତେ ଅତ୍ୟାଧୁନିକ କନଫରେନ୍ସ ହଲ୍, ଲଞ୍ଚ ଏବଂ ବ୍ୟାଙ୍କୱେଟ୍ ହଲ୍ର ସୁବିଧା ମଧ୍ୟ ଉପଲବ୍ଧ। Siraj Golden Restaurant, Gandhinagar Main Road, Brahmapur. Mobile number 7873484444।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବିରତି ପରେ ସ୍ୱାଗତ। ନିକଟରେ ସରିଛି ଟ୍ରାଫିକ ସୁରକ୍ଷା ସପ୍ତାହ, ଆଉ ଜନସାଧାରଣଙ୍କୁ ଟ୍ରାଫିକ ନିୟମ ନେଇ ସଚେତନ କରାଇଛି ଟ୍ରାଫିକ ପୋଲିସ। ତଥାପି କିଛି ଲୋକ ଟ୍ରାଫିକ ନିୟମକୁ କରୁଛନ୍ତି ଉଲ୍ଲଂଘନ। ତେବେ ଜନସାଧାରଣଙ୍କୁ ପୁଣି ଥରେ ଟ୍ରାଫିକ ନିୟମ ନେଇ ସଚେତନତାର ବାର୍ତ୍ତା ପ୍ରଦାନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସହରର ବିଭିନ୍ନ ସଂଗଠନ। ନୂତନ ଟ୍ରାଫିକ ନିୟମ ନେଇ ଲୋକଙ୍କୁ ଅବଗତ କରାଇବା ସହ ନିୟମକୁ ପାଳନ କରୁଥିବା ବ୍ୟକ୍ତିଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ କରିଛନ୍ତି। ଏନେଇ ବ୍ରହ୍ମପୁର କମାପଲ୍ଲୀ ଛକରୁ ସେମାନଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅସିତ ପଣ୍ଡା।
ହେଲମେଟ୍ ପିନ୍ଧନ୍ତୁ, ସୁରକ୍ଷିତ ଜୀବନ ବଞ୍ଚାନ୍ତୁ, ଏଭଳି ସଚେତନତାର ବାର୍ତ୍ତା ନେଇ ବ୍ରହ୍ମପୁର ଟିମ୍ କ୍ଲିନ୍ ସିଟି ଆଉ କିନ୍ନର ସଂଘ ପକ୍ଷରୁ ସଚେତନତାର ବାର୍ତ୍ତା ବଣ୍ଟାଯାଉଛି। ଯେଉଁଭଳି ଭାବେ କି ଟ୍ରାଫିକ୍ ନିୟମକୁ ରାଜ୍ୟ ସରକାର କଡ଼ାକଡ଼ି କରିଛନ୍ତି ଏବଂ କଡ଼ାକଡ଼ି କଲା ପରେ ତାକୁ ନେଇକି କିଭଳି ଭାବେ ଜନସାଧାରଣଙ୍କ ପାଖରେ ସଚେତନତାର ବାର୍ତ୍ତା ପହଞ୍ଚିବ, ତାକୁ ନେଇ ଗୋଟେ ପ୍ରକାରର ଟିମ୍ କ୍ଲିନ୍ ସିଟି ଏବଂ କିନ୍ନର ସଂଘର ଯେଉଁ ସଦସ୍ୟମାନେ ରହିଛନ୍ତି, ସେମାନେ ଲୋକଙ୍କୁ ସଚେତନ କରାଉଛନ୍ତି। ଏ ହେଉଛି ବ୍ରହ୍ମପୁର ସହରର କମାପୁଲି ଛକ, ଯେଉଁ ଛକଠାରେ ଟିମ୍ କ୍ଲିନ୍ ସିଟି ପକ୍ଷରୁ ସଚେତନ କରାଯାଉଛି ଯେଉଁଭଳି ଭାବେ ଗାଡ଼ି ଚଳାଇବା ବେଳେ ହେଲମେଟ୍ ବ୍ୟବହାର କରିବା ହେଉ କିମ୍ବା ଚାରିଚକିଆ ଯାନରେ ସିଟ୍ ବେଲ୍ଟ ବ୍ୟବହାର କରିବା। ଆପଣ ଦେଖୁଛନ୍ତି କିଭଳି ଭାବେ ଜଣେ ଯୁବତୀ ରହିଛନ୍ତି, ଯେଭଳି ଭାବେ ସେ ହେଲମେଟ୍ ପିନ୍ଧିନାହାନ୍ତି, ତାଙ୍କୁ କିଭଳି ଭାବେ ସଚେତନ କରାଯାଉଛି। ତେବେ କୋଉଠି ନା କୋଉଠି ସେମାନେ ସଚେତନ ହେଇନାହାନ୍ତି। ଯେଉଁଭଳି ଭାବେ କିନ୍ନର ସଂଘ ଆପଣ ଦେଖୁଛନ୍ତି କିଭଳି ସଚେତନ କରାଯାଉଛି, ହେଲମେଟ୍ ପିନ୍ଧିବା ପାଇଁ ସେମାନଙ୍କୁ ସଚେତନତାର ବାର୍ତ୍ତା ପିନ୍ଧାଯାଉଛି। ପରବର୍ତ୍ତୀ ସମୟରେ ସେ ହେଲମେଟ୍ ମଧ୍ୟ ପିନ୍ଧୁଛନ୍ତି, କିନ୍ତୁ କୋଉଠି ନା କୋଉଠି ସେମାନେ ସଚେତନ ହେଉନାହାନ୍ତି। ଆମେ ଯଦି କହିବା ତାହେଲେ ସଚେତନତାର ବାର୍ତ୍ତା ନିହାତି ଭାବେ ତ ଜନସାଧାରଣଙ୍କ ପାଖରେ ପହଞ୍ଚାଇବାର ଆବଶ୍ୟକତା ଅଛି। ଯେତେବେଳେ ଗୋଟିଏ ନୂଆ ନିୟମ ଲାଗୁ ହୁଏ, ତାକୁ ନେଇ ସଚେତନ କରାଇବାର ମଧ୍ୟ ଆବଶ୍ୟକତା ରହିଛି। ତେବେ ବିଭିନ୍ନ ସ୍ତରରୁ ଗତ କିଛି ଦିନ ତଳେ ଯଦି ଆମେ ଦେଖିବା ତାହେଲେ ଟ୍ରାଫିକ ପୋଲିସ ବ୍ରହ୍ମପୁର ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଇଥିଲା ଏବଂ ସେହି ପାଳନ ଅବସରରେ ବ୍ରହ୍ମପୁର ସହର ପ୍ରତିଟି ଛକମାନଙ୍କରେ ଜନସାଧାରଣଙ୍କୁ ଟ୍ରାଫିକ ସୁରକ୍ଷା ନେଇ ସଚେତନ ମଧ୍ୟ କରାଯାଇଥିଲା ଏବଂ ସେମାନଙ୍କୁ ସଚେତନତାର ବାର୍ତ୍ତା ମଧ୍ୟ ଦିଆଯାଇଥିଲା। ଯେଉଁଭଳି ଭାବେ କୁହାଯାଇଥିଲା ଯେ ଟ୍ରାଫିକ ପୋଲିସ ଏବଂ ସେଥିରେ ଯେଉଁ ମହାବିଦ୍ୟାଳୟର ଟ୍ରାଫିକ ଯେଉଁ ରହିଛନ୍ତି ଆମର NCC cadet ମାନେ ମଧ୍ୟ ସାମିଲ ହୋଇଥିଲେ ଏବଂ ସାମିଲ ହୋଇ ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ, ସ୍ଲୋଗାନ ମଧ୍ୟ ଦେଇଥିଲେ। ତେବେ ଆମ ସହିତ ଅଛନ୍ତି ଟିମ୍। ଆପଣ ଦେଖୁଛନ୍ତି କିଭଳି ସିଧାସଳଖ ତିନି ଜଣ ଯୁବକ ମଧ୍ୟ ଗୋଟିଏ ଗାଡ଼ିରେ ଯାଉଛନ୍ତି, ଯାହାକି ନିୟମ ବିରୋଧୀ, ଟ୍ରାଫିକ ନିୟମ ବିରୋଧୀ, ତଥାପି ଉଲ୍ଲଂଘନ କରୁଛନ୍ତି ଯୁବକମାନେ, ଯୁବପିଢ଼ିମାନେ। ଆମ ସହିତ ଅଛନ୍ତି ଟିମ୍ କ୍ଲିନ୍ ସିଟିର ଯିଏକି ମୁଖ୍ୟ ରହିଛନ୍ତି, ଆମେ ଆଲୋଚନା କରିବା। ସାର୍, କ'ଣ କହିବେ, ଆଜି ଟ୍ରାଫିକ ସଚେତନତା ଆପଣ କାର୍ଯ୍ୟକ୍ରମ କରୁଛନ୍ତି, ତ ଦେଖୁଛନ୍ତି କିଭଳି ଭାବେ ଲୋକଙ୍କ ଭିତରେ ସଚେତନତାର ଗୋଟେ ପ୍ରକାର ଅଭାବ ରହିଛି। ଯେହେତୁ ଆମେ ଦେଖିବାକୁ ଗଲେ 40% ଲୋକ ହେଲମେଟ୍ ବ୍ୟବହାର କରୁନାହାନ୍ତି କିମ୍ବା ଚାରିଚକିଆ ଯାନରେ ସିଟ୍ ବେଲ୍ଟ ବ୍ୟବହାର କରୁନାହାନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବେ ପ୍ରତ୍ୟେକ ବର୍ଷ ଜାନୁଆରୀ ମାସରେ ଯେତେବେଳେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି, ଲୋକଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରାଯାଉଛି। ଲୋକ ସଚେତନ ନୁହନ୍ତି କହିବାଟା ଭୁଲ ହେବ। ସଚେତନ ଯଦିଓ ଅଛନ୍ତି, ତଥାପି କିଛି ଲୋକ ବେଖାତିରି ଭାବେ ଏଇଟାକୁ ପାଳନ କରୁନାହାନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି। କେତେବେଳେ ଦେଖୁଛନ୍ତି ଜେବ୍ରା କ୍ରସିଂରେ ମଧ୍ୟ ସେମାନେ କ୍ରସ୍ କରୁଛନ୍ତି, ଏ ଯେଉଁ ଲାଇଟ୍ ଅଛି ସେ ଲାଇଟ୍ ମଧ୍ୟ ମାନୁନାହାନ୍ତି। ତ ନିଶ୍ଚିତ ଭାବେ ସେମାନଙ୍କ ଭିତରେ କିଛି ଭୁଲ ଭଟକା ରହିଛି, ସେମାନେ ସୁଧାରିବାକୁ, ନିଜେ ସୁଧାରିବାକୁ ପଡ଼ିବ, ସୋ that ସେମାନେ ନିଜେ ସୁରକ୍ଷିତ ରହିବେ। ତ ଏଥିପ୍ରତି ପୋଲିସ ପ୍ରଶାସନର ମଧ୍ୟ ଆମେ ଅନୁରୋଧ କରିବୁ, ଯେଉଁ ଜେବ୍ରା କ୍ରସିଂ ଗୁଡ଼ାକ ଅଛି ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ଲିଭିଗଲାଣି, ସେଇଟାକୁ ମଧ୍ୟ ପୁନଃ ଥରେ କରିବାକୁ ପଡ଼ିବ।
ନିହାତି ଭାବେ ଯାହା ଟିମ୍ କ୍ଲିନ୍ ସିଟିର ସଦସ୍ୟ କହୁଥିଲେ ଯେ ଗୋଟେ ପ୍ରକାରର ଲୋକ ସଚେତନ ହେଲେଣି, କିନ୍ତୁ କିଛି ମାତ୍ରାରେ ଲୋକ ସଚେତନ ହେଉନାହାନ୍ତି କିମ୍ବା ହେଲମେଟ୍ ବ୍ୟବହାର କରୁନାହାନ୍ତି। ଆମ ସହିତ କିନ୍ନର ସଂଘର ମାନ ସଦସ୍ୟମାନେ ମଧ୍ୟ ରହିଛନ୍ତି। ମା, କ'ଣ କହିବେ, କିଭଳି ଦେଖୁଛନ୍ତି ଆଜି ଯେଉଁ ସଚେତନତାର ଆପଣ ବାର୍ତ୍ତା ବାଣ୍ଟୁଛନ୍ତି, କିଭଳିଆ ସଚେତନତାର ଆପଣ ବାର୍ତ୍ତା ବାଣ୍ଟୁଛନ୍ତି, ଲୋକଙ୍କୁ କ'ଣ କହୁଛନ୍ତି?
ଆମେ ଲୋକକୁ ସବୁ ହେଲମେଟ୍ ଲଗାଅ, ଜୀବନ ବଞ୍ଚାଅ, ଆଉ ତିନି ଜଣ ବସନି, ଆଉ କାର ବାଲାମାନଙ୍କୁ ବି କହୁଛୁ ଆମେ ସିଟ୍ ବେଲ୍ଟ ପିନ୍ଧ। ସେଥିପାଇଁ ଆମ ଖୁସିରେ ସେମାନେ ବହୁତ ଖୁସି। ଆମେ ଆଜି ଆସିଛୁ, ସୁରକ୍ଷା ଦଉଛୁ ବୋଲି ସେମାନେ ଆଜି ଆମ ଉପରେ ଖୁସି ଅଛନ୍ତି।
ନିହାତି ଭାବେ ଯେଉଁମାନେ ହେଲମେଟ୍ ବ୍ୟବହାର କରୁଛନ୍ତି ଏବଂ ଟ୍ରାଫିକ ନିୟମକୁ କଡ଼ାକଡ଼ି ପାଳନ କରୁଛନ୍ତି, ସେମାନଙ୍କୁ ଗୋଲାପ ଫୁଲ ଦେଇକି ସେମାନଙ୍କୁ ସ୍ୱାଗତ କରାଯାଉଛି ଏବଂ ଯେଉଁମାନେ ହେଲମେଟ୍ ବ୍ୟବହାର କରୁନାହାନ୍ତି ସେମାନଙ୍କୁ ଗୋଟେ ପ୍ରକାରର ସଚେତନତାର ବାର୍ତ୍ତା ଦିଆଯାଉଛି, ଯେଉଁଭଳି ଭାବେ ସେମାନେ ହେଲମେଟ୍ ବ୍ୟବହାର କରିବେ ଏବଂ ସେମାନଙ୍କୁ ମଧ୍ୟ ସଚେତନତାର ବାର୍ତ୍ତା ମଧ୍ୟ ବଣ୍ଟାଯାଉଛି। ଆମ ସହିତ ଆଉ ଜଣେ କିନ୍ନର ସଂଘର ସଦସ୍ୟ ମଧ୍ୟ ରହିଛନ୍ତି। ଆଜ୍ଞା, କ'ଣ କହିବେ, ଯେଭଳି ଭାବେ ଆଜି କ'ଣ ସଚେତନତାର କିଭଳି ବାର୍ତ୍ତା ଦେଉଛନ୍ତି ଟ୍ରାଫିକ ସୁରକ୍ଷାକୁ ନେଇକି?
ଟ୍ରାଫିକ୍ ଦେଖ ସୁରକ୍ଷା ମାନେ ଦେଖ, କୋଉମାନେ ହେଲମେଟ୍ ପିନ୍ଧୁନାହାନ୍ତି, ସେଇଥିପାଇଁ ଆମେ ତାଙ୍କୁ ସଚେତନ କରାଉଛୁ ହେଲମେଟ୍ ପିନ୍ଧିକି ଆସ ବୋଲି। ଯେଉଁମାନେ ପିନ୍ଧୁଛନ୍ତି ତାଙ୍କୁ ଗୋଲାପ ଫୁଲ ଦେଇ ତାଙ୍କୁ ଉତ୍ସାହ କରୁଛୁ, ଆଉ ଯେଉଁମାନେ ପିନ୍ଧୁନାହାନ୍ତି ତାଙ୍କୁ ଆମେ ଜଣାଉଛୁ ହେଲମେଟ୍ ପିନ୍ଧିକି ଆସ। ଟ୍ରାଫିକ୍ର କ'ଣ ନିୟମ ଭାଙ୍ଗୁଛନ୍ତି, ହେଲମେଟ୍ ପିନ୍ଧିଲେ କେତେ ସୁରକ୍ଷା, ସେଥିପାଇଁ ଆମେ ତାଙ୍କୁ ଜଣାଇବା ପାଇଁ ଏଠି ଠିଆ ହେଇଛୁ ଆସି।
ନିହାତି ଭାବେ କୋଉଠି ନା କୋଉଠି ଯେଉଁ ସଚେତନତାର ଗୋଟେ ପ୍ରକାର ଅଭାବ ରହିଛି, କିନ୍ତୁ ଟିମ୍ କ୍ଲିନ୍ ସିଟି ଆଉ କିନ୍ନର ସଂଘ ପକ୍ଷରୁ ରାଜରାସ୍ତାରେ ଜନସାଧାରଣଙ୍କୁ ସଚେତନ କରାଯାଉଛି। ତେବେ ନିହାତି ଭାବେ ଟ୍ରାଫିକ ସୁରକ୍ଷାକୁ ମାନିବା ବା ଟ୍ରାଫିକ ନିୟମକୁ ମାନିବା ସମସ୍ତ ଜନସାଧାରଣଙ୍କର ରହିଛି ଏବଂ ସମସ୍ତେ ମାନିବା ପାଇଁ ବାଧ୍ୟ, କାହିଁକିନା ଆପଣ ଜାଣିଛନ୍ତି ଯେ ସମାଜରେ ଯେଉଁଭଳି ଭାବେ ଦୁର୍ଘଟଣା ଜନିତ ମୃତ୍ୟୁ ବଢ଼ିବାରେ ଲାଗିଛି, ତେବେ କିଭଳି ଭାବେ ସେଇ ଦୁର୍ଘଟଣା ଜନିତ ମୃତ୍ୟୁକୁ ହ୍ରାସ କରାଯାଇପାରିବ ସେଥି ନେଇକି ପୋଲିସ ପ୍ରଶାସନ ଏବଂ ବ୍ରହ୍ମପୁରର ବିଭିନ୍ନ ସଂଗଠନ ମଧ୍ୟ ଜନସାଧାରଣଙ୍କୁ ସଚେତନ କରାଉଛନ୍ତି। ଆମେ ମଧ୍ୟ ଆଶା କରୁଛୁ ନିହାତି ଭାବେ ଆଗାମୀ ଦିନମାନଙ୍କରେ ବା ବର୍ତ୍ତମାନ ଆଜିଠାରୁ ସମସ୍ତ ଜନସାଧାରଣ ସଚେତନ ହେବେ ଏବଂ ଟ୍ରାଫିକ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବେ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଭିରାମ ପାତ୍ରଙ୍କ ସହ ଅସିତ ପଣ୍ଡା, ଅନ୍ ଟିଭି।
ଓଡ଼ିଆ ନ୍ୟୁଜ୍କୁ ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସୁନାପାଲି ଗ୍ରାମରେ ଯୁବକଙ୍କୁ ହତ୍ୟା କରି ପୋଡ଼ିଦେଲେ ଦୁର୍ବୃତ୍ତ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି।
ସର୍ଟ ସର୍କିଟରେ ଲୁଚାପଡ଼ା ସମବାୟ ସମିତି ବ୍ୟାଙ୍କ ସମ୍ପାଦକଙ୍କ ମୃତ୍ୟୁ। କମ୍ପ୍ୟୁଟର ଇଲେକ୍ଟ୍ରିକ୍ ବୋର୍ଡ ସର୍ଟ ସର୍କିଟରୁ ଘଟିଥିଲା ଅଗ୍ନିକାଣ୍ଡ। ଘଟଣା ତଦନ୍ତ କରୁଛି ସଦର ଥାନା ପୋଲିସ। ସୋନେଇପୁର ଅଞ୍ଚଳରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ବ୍ରହ୍ମପୁର ଏସ୍ପି। ସମୟ ସରିଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଠି ରଖୁଛୁ। ନମସ୍କାର।